ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ରାଜ। ମୋର ଏଇ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଯିବା ଗୋଟେ ବହୁତ ହି ବଢ଼ିଆ ଭେଜ୍ ତ କୁହାଯିବନି, ଭେଜ୍ ନନଭେଜ୍ ସବୁ ମିଶାମିଶି, ବଟ୍ ବହୁତ ହି ମାନେ ଭଲ ଲାଗେ ଖରାଦିନେ ଖାଇବା ପାଇଁ ପଖାଳ। ତ ଆମେ ଯିବା, ବହୁତ ବଢ଼ିଆ ପଖାଳ ଗୋଟେ ଖାଇବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ସିଆର୍ପିରେ ପହଞ୍ଚି ଯାଇଛି। ସିଆର୍ପି ଜଷ୍ଟ ଟିକେ ଆପଣ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼େ ଏଇଟା। ଆପଣ ଲେଖା ହେଇଥିବ ବଲ୍ଲରୀ। ଚାଲ, ଭିତରକୁ ଆମେ ଆସି ପହଞ୍ଚିଗଲେ। ଆମେ ବି ଅର୍ଡ଼ର କରିଦେଇଛୁ ଗୋଟେ ପଖାଳ ଥାଳି, ଆଉ ଗୋଟେ ମଗେଇଛୁ ମାଛ ଭର୍ତ୍ତା, ତା ସହିତ ଚିଙ୍ଗୁଡ଼ି ପୋଡ଼ା। ତ ଚାଲ ଦେଖିବା କେମିତି କ'ଣ ତାଙ୍କ ପ୍ରିପାରେସନ୍ ରହୁଛି। ଦେଖିପାରୁଥିବେ, ଆମର ଆସି ପହଞ୍ଚି ଯାଇଛି ମାଛ ଭର୍ତ୍ତା ଆଉ ଚିଙ୍ଗୁଡ଼ି ପୋଡ଼ା। ଏଠି ବାଇଗଣ ଆଳୁ ଭର୍ତ୍ତା, ବଡ଼ି ଚୋରା, ଶାଗ ଭଜା, ଚିପ୍ସ, ଆଳୁ ଭର୍ତ୍ତା, ସାଲାଡ଼, ଏସବୁ ଗୁଡ଼ାକ ହେଉଛି ଆପଣମାନଙ୍କର 100 ଟଙ୍କା। ଆଉ ମାଛ ଭର୍ତ୍ତା 50 ଟଙ୍କା, ଆଉ ଆପଣଙ୍କର ଚିଙ୍ଗୁଡ଼ି ପୋଡ଼ା ହେଉଛି 50 ଟଙ୍କା। ତ ଟୋଟାଲ୍ ଆମର ହେଇଥିଲା, ଆମେ 2 ଜଣ ଯାଇଥିଲୁ, 300 ରୁପିଜ୍ ହେଇଥିଲା। ଆଉ ଦେଖିପାରୁଥିବେ, ପଖାଳ ଭାତ ଭିତରେ କେତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ୁଛି। ଆମ୍ବ ଅଦା, ଭୃସଙ୍ଗ ପତ୍ର, ଦହି, ଲେମ୍ବୁ, କଞ୍ଚା ଲଙ୍କା। ବହୁତ ହି ବଢ଼ିଆ ଲାଗିଲା ଆମକୁ ଖାଇକି। ବଟ୍ ଯଦି ଦେଖାଯାଏ ଆମକୁ ପଖାଳ ଯେଉଁ ଥାଳି। ତ ଆମର ଖିଆ ବି ସରିଲା, ମାର୍କେଟରେ ମାର୍କେଟିଂ ବି ସରିଲା। ଏବେ ଆମେ ରୁମ୍କୁ ଯାଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। Thank you.